କେନ୍ଦ୍ର ସରକାରଙ୍କୁ ସୁପ୍ରିମ ଝଟକା। କୋଭିଡ ମୃତକଙ୍କ ପରିବାରକୁ ମିଳିବ କ୍ଷତିପୂରଣ। ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏପରିକି 6 ମାସ ମଧ୍ୟରେ ଏଥିପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିବା ପାଇଁ କେନ୍ଦ୍ରକୁ କହିଛନ୍ତି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏହି ମାର୍ଗଦର୍ଶିକା ଜାରି କରିବେ। ତେବେ କେତେ ଟଙ୍କା କ୍ଷତିପୂରଣ ଦିଆଯିବ, ତାହା କେନ୍ଦ୍ର ସରକାର ସ୍ଥିର କରିବେ। କିନ୍ତୁ ବିପର୍ଯ୍ୟୟ ପରିଚାଳନା ଆଇନର ଧାରା 12 ଅନୁସାରେ କ୍ଷତିପୂରଣ ପ୍ରଦାନ ବାଧ୍ୟତାମୂଳକ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶରେ କୋର୍ଟ କହିଛନ୍ତି, କରୋନାରେ ମୃତ୍ୟୁ ହେଲେ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନକୁ ସରଳୀକରଣ କରନ୍ତୁ ସରକାର। କେନ୍ଦ୍ର ଏବଂ ରାଜ୍ୟ ସରକାରଗୁଡ଼ିକ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାରୁ କୋଭିଡ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସମ୍ଭବ ନୁହେଁ ବୋଲି କହିଥିଲେ କେନ୍ଦ୍ର ସରକାର। ଏବେ କ୍ଷତିପୂରଣ ପରିମାଣ ସରକାରଙ୍କ ଉପରେ ଛାଡ଼ିଛନ୍ତି ସୁପ୍ରିମକୋର୍ଟ। 6 ସପ୍ତାହ ମଧ୍ୟରେ ଗାଇଡଲାଇନ୍ ପ୍ରସ୍ତୁତ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ କ୍ଷତିପୂରଣ ଦେଇ ହେବ ନାହିଁ ବୋଲି କେନ୍ଦ୍ର ପକ୍ଷରୁ ଦର୍ଶାଯାଇଥିଲା। ତେବେ ବିପର୍ଯ୍ୟୟ ପରିଚାଳନା ଆଇନର ଧାରା 12 ଅନୁଯାୟୀ କ୍ଷତିପୂରଣ ବାଧ୍ୟତାମୂଳକ। ସୁପ୍ରିମକୋର୍ଟ କହିଛନ୍ତି, କୋଭିଡରେ ମୃତ୍ୟୁ ହେଲେ ପ୍ରମାଣପତ୍ର ପ୍ରଦାନକୁ ସରଳୀକରଣ କରାଯାଉ।